ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ତିହିଡ଼ିର ଅସହାୟର ସାଥୀ ଅଗ୍ରଣୀ ସାମାଜିକ ସଂଗଠନ ବିପଦର ବନ୍ଧୁ ସେବା ସଂଗଠନ ସାରା ଓଡ଼ିଶାର ସାମାଜିକ ସଂଗଠନମାନଙ୍କୁ ନେଇ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏକ ନିଆରା ଢଙ୍ଗରେ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ଉତ୍ସବର ଅନୁଷ୍ଠିତ ହୋଇଯାଇଛି। ବହୁ ବାଧାବିଘ୍ନ, ଝଡ଼ ବର୍ଷା ସତ୍ତ୍ୱେ ଏବର୍ଷ ମହାସମାରୋହରେ ପାଳନ ହୋଇଗଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଭଦ୍ରକ ଜିଲ୍ଲାର ଜଣେ ସୁସାହିତ୍ୟିକ ଓ ସୁନାମଧନ୍ୟ ପ୍ରବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଏବଂ ଭଦ୍ରକ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଜିତନ କୁମାର ପଣ୍ଡା ମହୋଦୟ ଦୁଇ ମହାମାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା ଉଦ୍ଘାଟନ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ସଭା ପ୍ରାରମ୍ଭ ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ସ୍ଥାନୀୟ ଗ୍ରାମର କୁନି କୁନି ଝିଅମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଏବଂ ଆମ ଭାରତ ମାଟି ପାଇଁ ଶହୀଦ ହୋଇଥିବା ବୀର ସୁପୁତ୍ରମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ମଞ୍ଚଟିକୁ ପରିଚାଳନା କରିଥିଲେ ବାଲେଶ୍ୱର ଜିଲ୍ଲାର ଜଣେ ସୁସଂଗଠକ ସୌମ୍ୟରଞ୍ଜନ ଆଚାର୍ଯ୍ୟ ଏବଂ ସଭା ପରିଚାଳନା କରିଥିଲେ ସଂଗଠନର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ ଏବଂ ଉକ୍ତ ସମ୍ବର୍ଦ୍ଧନା ମଞ୍ଚରେ ସୁଚାରୁ ରୂପରେ ସବୁକିଛି କାର୍ଯ୍ୟକୁ ସଠିକ୍ ଭାବରେ ପରିଚାଳନା କରୁଥିଲେ ସଂଗଠନର ମୁଖ୍ୟ ଉପଦେଷ୍ଟା ରଞ୍ଜନ କୁମାର ଶୁକ୍ଳ। ସମସ୍ତଙ୍କ ପ୍ରଚେଷ୍ଟାରେ ଏତେ ବାଧାବିଘ୍ନ ଓ ଝଡ଼ଝଞ୍ଜା ସତ୍ତ୍ୱେ ବର୍ଷା ପବନକୁ ଖାତିର ନକରି କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ଦିନରାତି ଏକ କରିଦେଇଥିଲେ ସଂଗଠନର ସମ୍ପାଦକ ଅଲେଖ ଜେନା, କୋଷାଧ୍ୟକ୍ଷ ରାଜେଶ କୁମାର ବାରିକ ସହିତ ସଂଗଠନର ସଦସ୍ୟ ହରିହର ନାୟକ, ଲୋକନାଥ ପରିଡ଼ା, ତପନ କୁମାର ବାରିକ, ସର୍ବେଶ୍ୱର ମହାଳିକ, ବଳିଆ, ମଣ୍ଟୁ, ଭରତ ପରିଡ଼ା, ପ୍ରଦୀପ ଦାସ, ଜଗନ ବାରିକ, ଉତ୍ତମ, ବାପୁନ, ସୁଜିତ ସାହୁ, ବିଜୟ ବାରିକ, ଅଜୟ ବାରିକ, ରାକେଶ କୁମାର ପରିଡ଼ା, ସଞ୍ଜୟ ସାହୁ, ବିକାଶ ନାୟକ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତ ପ୍ରକାରର କୋଭିଡ ଗାଇଡ଼ଲାଇନକୁ ମାନି ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀଙ୍କୁ ସମ୍ବର୍ଦ୍ଧନା କରାଯାଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau report, Odia B news.